ବାଂଲାଦେଶରେ ଆରମ୍ଭ ହେଲା ରେହମାନ ଯୁଗ। ଏବେ କେମିତି ରହିବ ଭାରତ ସହ ସମ୍ପର୍କ? ବାଂଲାଦେଶ ଫେରିବେ କି ହସିନା? ସଂସଦୀୟ ନିର୍ବାଚନରେ ବିଜୟୀ ହେବା ପରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ଏକ ମେଣ୍ଟ ସରକାର ଗଠନ କରିବ ଏବଂ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବେ। ଖାଲିଦା ଜିଆ ଏବଂ ଶେଖ ହସିନାଙ୍କ ବ୍ୟତୀତ ତାରିକ ରେହମାନ ବାଂଲାଦେଶୀ ରାଜନୀତିରେ ଏକ ନୂଆ ମୁହଁ ଭାବେ ଉଭା ହୋଇଛନ୍ତି। ସମସ୍ତେ ତାଙ୍କ ସରକାରଙ୍କର ପଡ଼ୋଶୀ ଭାରତ ସହିତ ସମ୍ପର୍କ ଉପରେ ନଜର ରଖିଛନ୍ତି। ଏହାର ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ରେହମାନଙ୍କ ଯୁଗରେ କ'ଣ ଘରକୁ ଫେରିପାରିବେ କି ଶେଖ ହସିନା? ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ରହିଛି। ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ତାଙ୍କ ପୁଅ ତାରିକ ରେହମାନଙ୍କ ନେତୃତ୍ୱରେ 20 ବର୍ଷ ପରେ କ୍ଷମତାକୁ ଫେରିଛି। ଦଳ ଶେଷ ଥର ପାଇଁ 2001 ମସିହାରେ ସରକାର ଗଠନ କରିଥିଲା ଏବଂ ଭାରତ ଏହା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଉପଭୋଗ କରିଥିଲା, ଯାହା ଶେଖ ହସିନାଙ୍କ ସରକାରର ପତନ ପରେ ତାଙ୍କୁ ଆଶ୍ରୟ ଦିଆଯାଇଥିବାରୁ ତିକ୍ତ ହୋଇଯାଇଥିଲା। ବିଶେଷ କରି ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ସମୟରେ ସମ୍ପର୍କ ଖରାପ ହୋଇଥିଲା, ଯାହାଫଳରେ ଭାରତ ସେଠାରେ ତାର ଦୂତାବାସ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ତେବେ ସୀମା ନିୟନ୍ତ୍ରଣ ଏବଂ ଅନୁପ୍ରବେଶ କ୍ଷେତ୍ରରେ ଏବେ ସହଯୋଗ ଆଶା କରାଯାଉଛି। ବାଂଲାଦେଶରେ ଏକ ନୂଆ ଯୁଗ ଆରମ୍ଭ ହେବା ସହିତ ଭାରତ ସୀମା ନିୟନ୍ତ୍ରଣ ଏବଂ ଅନୁପ୍ରବେଶ ଭଳି ପ୍ରସଙ୍ଗରେ ନୂଆ ବାଂଲାଦେଶୀ ସରକାରଙ୍କ ସହିତ ସହଯୋଗ କରିବା ଏବଂ ଦକ୍ଷିଣ ଏସୀୟ କ୍ଷେତ୍ରରେ ଶକ୍ତି ସନ୍ତୁଳନ ବଜାୟ ରଖିବା ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକ ରେହମାନ ଏବଂ ତାଙ୍କ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ ଦୁଇ ଦେଶ ଭିତରେ ସମ୍ପର୍କକୁ ମରାମତି ଏବଂ ସୁଦୃଢ଼ କରିବାକୁ ଏକାଠି କାମ କରିବାକୁ ଆଗ୍ରହ ପ୍ରକାଶ କରି ତାରିକ ରେହମାନଙ୍କୁ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଭାରତ ବର୍ତ୍ତମାନ 18 ମାସର ଉତ୍ତେଜନାକୁ ଭୁଲିଯିବାକୁ ଚାହୁଁଛି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଭାରତ ବାଂଲାଦେଶକୁ ଚୀନ ଏବଂ ପାକିସ୍ତାନ ପୂର୍ବରୁ ନୂଆ ଯୁଗ ପାଇଁ ଅଭିନନ୍ଦନ ଜଣାଇଛି। ବାଂଲାଦେଶର ନୂତନ ନେତାଙ୍କୁ ସ୍ୱାଗତ କରିବାକୁ ଏହା ପଦକ୍ଷେପ ନେଇଛି। ଗତ 18 ମାସ ଧରି ଦୁଇ ଦେଶ ଭିତରେ ଥିବା ଅଶାନ୍ତ ସମ୍ପର୍କକୁ ପଛରେ ପକାଇ ଏକ ସ୍ଥିର ଏବଂ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କ ସ୍ଥାପନ କରିବାର ଇଚ୍ଛାକୁ ବର୍ତ୍ତମାନ ସଂକେତ ଦେଉଛି, ଯାହା ନିଶ୍ଚିତ କରୁଛି ଯେ ଦଶନ୍ଧି ପୁରୁଣା ଭାରତ ବାଂଲାଦେଶ ସହଯୋଗ ସବୁ ପରିସ୍ଥିତିରେ ପୁଣି ଥରେ ସ୍ଥାୟୀ ରହିବ। ପାକିସ୍ତାନ ଚୀନ ବାଂଲାଦେଶ ମେଣ୍ଟ ହେଲେ ଉତ୍ତେଜନା ବଢ଼ିବ। ଭାରତ ଆଶା କରୁଛି ଯେ ନୂଆ ସରକାରଙ୍କ ଧ୍ୟାନ ଭାରତ ସହିତ ସମ୍ପର୍କ ଉନ୍ନତ କରିବା ଉପରେ ରହିବ, ଯାହା ଦକ୍ଷିଣ ଏସୀୟ ଏବଂ ଆଞ୍ଚଳିକ ଭୂ ରାଜନୀତିରେ ପରିବର୍ତ୍ତନ ଆଣିପାରେ। ଏହା ଉଭୟ ଦେଶର ଜାତୀୟ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିବ। ତେବେ ପାକିସ୍ତାନ ଚୀନ ବାଂଲାଦେଶ ମେଣ୍ଟ ମଧ୍ୟ ଏକ କାରଣ ହୋଇପାରେ, ଯାହା ଭାରତ ସହିତ ସମ୍ପର୍କକୁ ଆହୁରି ଦୁର୍ବଳ କରିପାରେ। ଏହି ପରିସ୍ଥିତିରେ ତାରିକ ରେହମାନ ସରକାରଙ୍କ ବୈଦେଶିକ ନୀତି ଶେଖ ହସିନା ସରକାରଙ୍କ ନୀତି ତୁଳନାରେ ଭାରତ ପାଇଁ ଅଧିକ ଅନୁକୂଳ ହୁଏତ ନ ହୋଇପାରେ। ଏହା ଦକ୍ଷିଣ ଏସିଆ ଉପରେ ଭାରତର ଦଖଲକୁ ଦୁର୍ବଳ କରିପାରେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।